ନିଜର ଅପାରଗ ଶାସନ ଯୋଗୁଁ କ୍ଷମତାରୁ ଯିବା ପରେ ଶାସକ ଦଳକୁ ସହିପାରୁନି ବିଜେଡି। ଏଣୁ ତୁଚ୍ଛ ରାଜନୀତି କରି ଗଣମାଧ୍ୟମର ଶିରୋନାମାରେ ରହିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରୁଛି ବିରୋଧୀ ଦଳ ବିଜେଡି। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ନେଇ ଘୋଷଣା କରିବା ପରେ ଏବେ ଏହାକୁ ନେଇ ବିଜେଡିର ଜଳାପୋଡ଼ା ଆରମ୍ଭ ହୋଇଛି। ସୋମବାର ବିଜେଡି ନେତାମାନେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ଏନ୍ଏସି ଘୋଷଣା କରିଥିଲେ। ଜନସଂଖ୍ୟା ସହ ଯେଉଁ ପାରାମିଟର ରହିଛି, ସେହି ଆଧାରରେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ସେତେବେଳେ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଏହା ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପୁନଃ ଘୋଷଣା କରିଛନ୍ତି, ସେଥିରେ 16 ଜିଲ୍ଲାର 42ଟି ଏନ୍ଏସି ବାଦ ପଡ଼ିଛି ବୋଲି ବିଜେଡି ନେତା କହିଛନ୍ତି। ତେଣୁ ପୂର୍ବରୁ ଘୋଷଣା ହୋଇଥିବା 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ ବୋଲି ବିଜେଡି ନେତା ଦାବି କରିଛନ୍ତି। ଏହା ସହ ପୁନଃ ଘୋଷଣା ହୋଇଥିବା ସମସ୍ତ ଏନ୍ଏସିର ତୁରନ୍ତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଁ ବିଜେଡି ଦାବି କରିଛି। ସେପଟେ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରତିକ୍ରିୟା ଦେଇ ପ୍ରଶ୍ନ କରିଛନ୍ତି ଯେ ପୂର୍ବ ବିଜେଡି ସରକାର ଘୋଷଣା କରି କାହିଁକି କାର୍ଯ୍ୟକାରୀ କରିନଥିଲେ? ଯଦି କାର୍ଯ୍ୟକାରୀ କରିଥାନ୍ତେ, ତେବେ ବହୁତ ବଡ଼ ପଦକ୍ଷେପ ହୋଇଥାନ୍ତା। କିନ୍ତୁ ବିଜେପି ସରକାର ଦେଢ଼ ବର୍ଷ ହୋଇନି, ହେଲେ ଯେଉଁଠି ଆବଶ୍ୟକତା ଅଛି ଏବଂ ଯେଉଁଠୁ ପ୍ରସ୍ତାବ ଆସିଲା, ତାକୁ ବହୁ ପରୀକ୍ଷା ନିରୀକ୍ଷା କରି ଏନ୍ଏସି ଘୋଷଣା କରିଛନ୍ତି ବିଜେପି ସରକାର। ଏଥିରେ କୌଣସି ରାଜନୀତି କିମ୍ବା ପାତର ଅନ୍ତର ହୋଇନାହିଁ। ସରକାର ଓଡ଼ିଶାବାସୀଙ୍କ ହିତକୁ ଦୃଷ୍ଟିରେ ରଖି ଏହି ଘୋଷଣା କରୁଛନ୍ତି ସରକାର। ଅନ୍ୟପଟେ ଯେଉଁ ଅଞ୍ଚଳକୁ ଘୋଷଣା କରାଯାଇଛି, ସେଠାରେ କ'ଣ ବିଜେଡି କିମ୍ବା ଅନ୍ୟ ଦଳ ଲୋକ ନାହାନ୍ତି ବୋଲି ବିଶ୍ୱେଶ୍ୱର ଟୁଡୁ ପ୍ରଶ୍ନ କରିଛନ୍ତି। ସେପରି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି, ପୂର୍ବ ସରକାର ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରିଥିଲେ। ଆମ ସରକାର ଏହାକୁ ତର୍ଜମା କରି କିଭଳି ଏନ୍ଏସି ହୋଇପାରିବ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଘୋଷଣା ବି କରିଛନ୍ତି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କଡ଼ା ଜବାବ ଦେଇଛନ୍ତି। ସାଧାରଣ ଲୋକ ବିଧାୟକ ଏନ୍ଏସି ନେଇ ଯେଉଁଠି ଦାବି କରିଥିଲେ, ତାକୁ ତର୍ଜମା କରାଯାଇ ଯେଉଁଟା ଯୋଗ୍ୟ ତାକୁ ଆମେ ଘୋଷଣା କରିଛୁ। ସାଲେପୁରରେ କିଏ ଜିତିଛି? ହେଲେ ଆମେ ତ ସାଲେପୁରକୁ ବି ଘୋଷଣା କରିଛୁ। ବିଜେପି ଜିତିଥିବା ଜାଗାରେ ଏନ୍ଏସି ଘୋଷଣା ହୋଇନି। ପୂର୍ବ ସରକାର ଯଦି ଘୋଷଣା କରିଥିଲେ, କେବେ କରିଥିଲେ? କେତେ ବର୍ଷ ସରକାରରେ ରହିଲେ? ମନ୍ତ୍ରୀ ତାଙ୍କର, ମୁଖ୍ୟମନ୍ତ୍ରୀ ବି ତାଙ୍କର ଥିଲେ। ପୂର୍ବରୁ କାହିଁକି କଲେନି? କିଏ ମନା କରିଥିଲା? ନିର୍ବାଚନ ବେଳକୁ କାହିଁକି ଘୋଷଣା କଲେ? କେବଳ ଭୋଟ ରାଜନୀତି ଥିଲା, ତା ଛଡ଼ା କିଛି ନୁହେଁ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରକୁ ଆସିବା ପରେ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁଠି ଦରକାର ଥିଲା ସେଇଠି ଘୋଷଣା ହେଲା ବୋଲି ସେ କହିଛନ୍ତି। ତେବେ ଦେଖାଯାଉ, ଏହାପରେ ଗଣମାଧ୍ୟମର ଶିରୋନାମାରେ ରହିବା ପାଇଁ ବିଜେଡି ଆହୁରି ରାଜନୀତି କରୁଛି ନା ନିଜର 24 ବର୍ଷର ଅପାରଗ ଗୁଣକୁ ସ୍ୱୀକାର କରି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।